ଶୋଇପଡ଼ିଛି ଆସିକି, ମୁଁ ତାକୁ 100 ଥର ଡାକିଲିଣି।
ଏବେ ଖୋଲିବେ ଆଇସ୍କ୍ରିମଟା।
ମାମା କା ମୋ ଚୁଟି କୁଣ୍ଡଉଛି।
ବଢ଼ିଆ ଲାଗୁଛି।
ତ ଆମର କୋଳଥ ଡାଲି ଫୁଟୁଛି, ଭାତ ବି ଫୁଟୁଛି। ନମସ୍କାର, ଜୟ ଜଗନ୍ନାଥ। ଆଜି ଆମର ବ୍ରେକଫାଷ୍ଟ ହେଇଛି ଚୁଡ଼ା ଉପମା। ଆମକୁ ଚୁଡ଼ା ଉପମା ବହୁତ ପସନ୍ଦ, ସେଥିପାଇଁ ଆମେ ଚୁଡ଼ା ଉପମା କରିକି ସବୁବେଳେ ଖାଉଛୁ। ଆଉ ଦେଖିବା ମମି କ'ଣ ଖାଉଛନ୍ତି ସେଠି ବସିକିନା। ମମି, ତମକୁ ଚୁଡ଼ା ଭଲ ଲାଗୁଛି ନା ଚୁଡ଼ା ଉପମା?
ଖାଉଛି ଚୁଡ଼ା ଉପମା। ଚୁଡ଼ା ଉପମା ବଢ଼ିଆ କରୁଛି ମଞ୍ଜୁ।
ଚୁଡ଼ା ଉପମାଟା ବଢ଼ିଆ ଟେଷ୍ଟ କରୁଛି ନା ସିଏ ସବୁଠାରୁ?
ବଢ଼ିଆ କରୁଛି।
ତ ମମି ଖାଉଛନ୍ତି, ସିଏ ତାଙ୍କର ସେ ଘରେ ବସି ଖାଉଛି, ଆଉ ମୁଁ ଏବେ ଯାଉଛି ଖାଇବି ଆଣିକି ଚୁଡ଼ା ଉପମା।
ଚୁଡ଼ା ଉପମା।
ତାପରେ ଖରାବେଳକୁ କ'ଣ ହେବ ଆପଣମାନଙ୍କୁ ଜଣେଇବି। ମୁଁ ଯାଉଛି ଖାଏ, ମୋତେ ଭୋକ ଲାଗିଲାଣି। ମଞ୍ଜୁ ସେଠି ରସୁଣ ଛଡ଼ଉଛି। ତ ସମସ୍ତେ ଭାବୁଥିବେ ଆମେ ଚୁଡ଼ା ଉପମା କାହିଁକି ବେଶୀ ଖାଉଛୁ ସବୁବେଳେ। ତ ଆମକୁ ବହୁତ ପସନ୍ଦ ଆଉ ବ୍ରେକଫାଷ୍ଟ ପାଇଁ ସବୁଠୁ ବେଷ୍ଟ ନା, ଆଉ ଜଲ୍ଦି ହଜମ ବି ହେଇଯାଉଛି।
ଚୁଡ଼ା ଉପମା, ସୁଜି ଉପମା।
ସୁଜି ଉପମା ଠାରୁ ଏଇଟା ବେଶୀ ଭଲ ଲାଗୁଛି ମୋତେ।
ପରଟା ହଉଛି।
ହଁ, ପରଟା ବି ହେଉଛି। ତ ମୁଁ ଖାଇଦିଏ। ମମି, ସେଇ ଯେଉଁ କଭରଟାକୁ ତମେ ହାତ। ଆଜି ଆମର ହେଉଛି କୋଳଥ ଡାଲି। କୋଳଥ ଡାଲି ସିଏ ଏଠି ଦେଖେଇ ଦେଉଛି ଆପଣମାନଙ୍କୁ। କୋଳଥ ଡାଲି ବାଟି ଦେଇକି ଯାଇଛି ଭାରି, ଆଉ ଏଠି ରସୁଣ ଛେଚି ଦେଇଛି। କୋଳଥ ଡାଲି ଆଉ ପାଳଙ୍ଗ ଶାଗ ହେବ। ପାଳଙ୍ଗ ଶାଗ, ଆଳୁ, ବଡ଼ି ଦିଆ ହେଇକି ହେବ, ମାନେ ସିଝେଇକି ରଖିଦେଇଛି। ଅରୁଆ ଭାତ ଖାଇ ଖାଇକି ଆମକୁ ବୋର୍ ଲାଗିଲାଣି, ତ ଆଜି ଉଷୁନା ଭାତ ହେଉଛି। ଉଷୁନା ଭାତ, କୋଳଥ ଡାଲି ଆଉ ପାଳଙ୍ଗ ଶାଗ, ବଡ଼ି ପଡ଼ିକି ଆଳୁ ହେବ। ଯାଉଛି ଏବେ କରିବି। ସେ ସବୁ କରିଦେଇକି ପଳେଇଛି, ଖାଲି ଭାତଟା ମୁଁ ବସେଇବି, କାହିଁକିନା ଗରମ ଗରମ ଭାତ ଖାଇବୁ। ଆଉ ସକାଳୁ ତ ଚୁଡ଼ା ଉପମା ଖାଇ ଦେଇଛୁ। ଆଉ ରିଚା କୋଳଥ ଡାଲି ଭଲ ପାଏନି, ତା ପାଇଁ ବିରିୟାନୀ, ଭେଜ୍ ବିରିୟାନୀ ଅଛି, ସେ ଖାଇଦେବ। ତ ଏଇଭଳିଆ। ଆଉ ତ ମୁଁ ବନେଇ ସାରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ତ ଆମର କୋଳଥ ଡାଲି ଫୁଟୁଛି ଦେଖନ୍ତୁ, ଏପଟେ ଭାତ, ଉଷୁନା ଭାତ ବି ଫୁଟୁଛି, ଆଉ ଶାଗ ହେଇକିନା ରେଡ଼ି ହେଇଗଲା। ବଡ଼ି, ଆଳୁ ଆଉ ରସୁଣ, ଶୁଖିଲା ଲଙ୍କା ଫୁଟଣ ଦେଇକି କରିଛି। ଆଉ ଘରେ ଏଠି ଫୁଟଣ ତିଆରି କରିଛି ହାତରେ ସବୁ ମିଶେଇକି। ତ ଭାତ ହେଇଗଲାଣି, ଡାଲି ବି ହେଇଗଲାଣି। ଭାତ ହେଇନି, ସରି, ଭାତ ହେଇନି, ଡାଲି କିନ୍ତୁ ହେଇକି ଆମର ରେଡ଼ି। ଡାଲିଟାକୁ ବନ୍ଦ କରିଦେବା। ହଁ, ଖାଇବ? ଏଇ, ତମେ ଏଠି ବୁଲୁଛ କାହିଁକି?
ତମେ ହସୁଛ, ତମେ ରୁଷୁଛ।
କେତେବେଳେ ମୁଁ ହସିଛି, କେତେବେଳେ ରୁଷିଛି, ମୁଁ ନିଜେ ବି ଜାଣିନି।
ଭିଡ଼ିଓ ବନଉଛ?
ହଁ।
ଗୋଟେ ଭଲ ଦେଖାଯିବା ଦରକାର ଭିଡ଼ିଓରେ।
ଭଲ ଦେଖାଯାଉଛ ତମେ।
ଭିଡ଼ିଓରେ ମୁଁ ଯଦି ଭଲ ନ ଦିଶିବି ତାହେଲେ ଲାଭ କ'ଣ?
ଆଉ
ଭିଡ଼ିଓ ବନେଇ।
ହଉ, କୁହ କ'ଣ କହୁଛ? ତ ଆମର ଡାଲି, ଭାତ ଆଉ ଶାଗ ରେଡ଼ି ହେଇଗଲା। ମମି ଏଇନା ଆସିକି ଏଠି ବସିବେ, ମମିଙ୍କର ମୋର ଖାଇବୁ। ସେମାନେ ତାଙ୍କର ଖାଇଛନ୍ତି ଭେଜ୍ ବିରିୟାନୀ। ବାପ ଝିଅ କୋଳଥ ଡାଲି ଖାଇବାକୁ ଏତେ ଭଲ ପାଆନ୍ତିନି, ତ ସେମାନେ ଭେଜ୍ ବିରିୟାନୀ, ଆମେ ଏଇନା ଖାଇବୁ ଆକୁ। ଆଉ
ମାମା କା ମୋ ଚୁଟି କୁଣ୍ଡଉଛି।
ଏମିତି ଭିଡ଼ିଓ ବନା ହୁଏ ସବୁ।
ମୁଁ ତଳେ ବସିଛି ନା।
ଚୁଟି କୁଣ୍ଡଉଛି, କାହିଁ କୁଣ୍ଡଉଛି ତ ଚୁଟି? ଟ୍ୟୁସନ୍ ଯିବୁ ବୋଲି?
ଟ୍ୟୁସନ୍ ଯିବି।
ଚୁଟି ଗୁଡ଼ା ଖେଚରା ମେଚରା କରିକିନା ନେଇକି ପଳେଇ ଆସୁଛି ସ୍କୁଲରୁ, ସେଥିପାଇଁ ତାକୁ କୁଣ୍ଡଉଛି। ତ ସିଏ କହୁଛି ଭିଡ଼ିଓ ବନେଇକି ସମସ୍ତଙ୍କୁ ଦେଖେଇବ ମାମା କେତେ ଜୋରେ ଜୋରେ କୁଣ୍ଡଉଛି, ପ୍ରୁଫ୍ ରଖିବା ପାଇଁ ନା କ'ଣ? କ'ଣ କରିବା ପାଇଁ?
ପ୍ରୁଫ୍ ରଖିବା ପାଇଁ।
ମାମା ମୋ ଚୁଟିକି ବେଶୀ କ'ଣ କରୁଛି, ଘୋଷାଡ଼ି ଦେଉଛି।
ଘୋଷାଡ଼ି ଦେଇକିନା କୁଣ୍ଡାଏ।
ନା ମ, ଆଉ ସ୍କୁଲ ଗଲାବେଳେ ଟିକେ ଘୋଷାଡ଼ି ଦିଏ, କାହିଁକିନା ଟାଇମ୍ ନଥାଏ।
ଯେତେବେଳେ ଟାଇମ୍ ନଥାଏ।
ଟାଇମ୍ ନଥାଏ ଯେତେବେଳେ ଘୋଷାଡ଼ି ଦିଏ। କାଲି ପରା କହିଛି 1500 ଟଙ୍କା।
ମାମା କାଲି 1500 ଟଙ୍କା ନେଇଛି।
ଖର୍ଚ୍ଚ କରିଛି।
ଖର୍ଚ୍ଚ କରିଛି ପୁରା।
ଆଉ କ'ଣ କରିବି, ଖର୍ଚ୍ଚ କରିବି, ଘର କରିକି ତ କେତେ ଖର୍ଚ୍ଚ ଆଉ ନା। ବୁଝିଲୁ, ମୁଣ୍ଡ କୁଣ୍ଡିଲାଠୁ କେତେ ବଢ଼ିଆ ଦେଖାଗଲୁ, ଜୋକର ଭଳିଆ ଦେଖାଯାଉଛୁ କାଲି ସକାଳୁ, ମାନେ ସ୍କୁଲ ଆଇଲା ପରଠୁ। ସ୍କୁଲ ଯେତେବେଳେ ଯାଇଥିଲା ତେଲ ଲଗେଇ ନଥିଲି ମୁଁ ତାର ଆଜି। ଯା, ଏବେ ଭଲ ଡ୍ରେସ୍ ଗୋଟେ ବଦଳା, ଟ୍ୟୁସନ୍ ଯା। ଭଲ ଦେଖାଯାଉଛି ନା ରିଚା? ଏବେ ଜୋକର ଭଳିଆ ଦେଖାଯାଉଥିଲୁ ଯେଉଁ।
ଚୁଟି କୁଣ୍ଡିଲା ପରେ ଭଲ ଦେଖାଗଲୁ। ଆଉ ଯେଉଁ ତେଲ ଲଗେଇଲୁ, ସେଥିପାଇଁ ଭଲ ଦେଖାଗଲୁ। ଯା, ଟ୍ୟୁସନ୍ ଯିବ ଏବେ। ରିଚାର ଟ୍ୟୁସନ୍ ଟାଇମ୍ ହେଲାଣି, ମୁଁ ଏବେ ଶୋଇବି। ଦେଖନ୍ତୁ, ମୋର ଏସି ଚାଲିଯାଇଛି, ସରି, ଏସି ଚଲେଇ ଦେଇଛି। ଏବେ ଏଇ ସୋଫାରେ ମୁଁ ଏଇନା ଘୁଙ୍ଗୁଡ଼ି ମାରିବି।
ଟ୍ୟୁସନ୍ ଗଲା ପରେ ମାମା ସବୁବେଳେ ଶୋଇଯାଏ।
ଶୋଇ କେମିତି କରେ? ଆଜ୍ଞା, 6ଟା 6:30 ଯାଏଁ ଶୋଇବି, କାରଣ ଏଠି 7ଟା ବେଳକୁ ସନ୍ଧ୍ୟା ହେବ, ମାନେ 6:45କୁ ସନ୍ଧ୍ୟା ହେବ। ମୁଁ 6ଟା ଯାଏଁ ଟିକେ ଶୋଇପଡ଼େ, 6:30 ଯାଏଁ। ଯା ରିଚା, ଜଲ୍ଦି ଯା। ଧାର କରିକି ନା ଭାତ, କୋଳଥ ଡାଲି ଆଉ ଶାଗ ଖାଇକି ଘୁଙ୍ଗୁଡ଼ି ମାଇଲେଣି। ଘୁଙ୍ଗୁଡ଼ି ମାରୁଛନ୍ତି ନା ମମି?
ମମି ପୁରା ଘୁଙ୍ଗୁଡ଼ି।
ଘୁଙ୍ଗୁଡ଼ି ମାରୁଛନ୍ତି। ସଜ ସେତିକି ହ। ଟ୍ୟୁସନ୍ ଯା, ଯା, ଟ୍ୟୁସନ୍ ଯା, ଯା। ଏଇଟା କାଇଁ? ଏଇ ଦୁଇଟା ରଖିକି ସେଠିକି ଯିବୁ। ଯା। ଏଇ ଖଣ୍ଡିଆ କାନ୍ଥ କେତେ ଦିନ ରହିବ ଦେଖିବା। ତାଙ୍କୁ ଫୋନ୍ କରେ ଏବେ ଯାଇକିନା। ଯାଉଛି, ଏବେ ଫୋନ୍ କରିବି ତାଙ୍କୁ। ଯାଉଛି, ଏବେ ଫୋନ୍ କରିବି। ଯା, ଜଲ୍ଦି ଯା। ଟ୍ୟୁସନ୍ରୁ ଆସି ସବୁ ଖେଳିଲେଣି। 3ଟା ବେଳେ ଏମାନେ ସବୁ ଟ୍ୟୁସନ୍ ପଳେଇଥିଲେ। ରିଚାର 5ଟା ବେଳେ। ରିଚା, ବାଏ କରିକି ଯା।
ଗୋଟେ ଖରାବେଳେ ଶୋଇପଡ଼ିଛି ଆସିକି। ମୁଁ ତାକୁ 100 ଥର ଡାକିଲିଣି, ଉଠୁ ଉଠୁ ବୋଲି। ଗୋଟେ ଦେଖନ୍ତୁ ଆଜ୍ଞା, ଏସି ଚଲେଇ ଦେଇକି ପୁଣି ଆଜି 23ରେ ଚାଲିଛି। ବାହାର କ୍ଲାଇମେଟ୍ 25, ଇଏ ମ୍ୟାଡ଼ାମ୍ 23ରେ। ତୁ ବୋଧେ ବୁଝିଲୁ ବରଫରେ ଜନ୍ମ ହେଇଥିଲୁ ଲୋ। ଏଇର ନାରାୟଣ, ଉଠ।
ଜାଣି ଶୁଣିକି ଶୁଣୁନଥିଲି ତମ କଥା।
ଉଠ।
ମତେ ଶୁଆକୁ ଦଉନାହାନ୍ତି, ଖାଲି କହୁଛନ୍ତି ଚାର୍ଜ ବସା, ଏଇଟା ବସା, ସେଇଟା ବସା। ମୁଁ ଶୋଇବି, ମୁଁ ଉଠିବି।
ଉଠ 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 ଉଠ।
ନାଇଁ।
ଇଏ ଗୋଟେ ମମି ମୋର, ଇଏ ବି ଆସିକି ଶୋଇପଡ଼ିଛନ୍ତି ଏଠି। ତମେ ବି ଶୋଇପଡ଼ିଥିଲ? ତମେ ଭଲ ଆଉ, ଶାଶୁ ବୋହୂ ବୋଧେ ବଢ଼ିଆ ଆଉ ବଢ଼ିଆ ବଢ଼ିଆ ବଢ଼ିଆ।
କୋଳଥ ଡାଲି ଭାତ ଖାଇଲା ପରେ ବହୁତ ବଢିଆ ନିଦ ଆସୁଛି। କୋଳଥ ଡାଲି ଭାତ, ଉଷୁନା ଭାତକୁ କୋଳଥ ଡାଲି।
ଖାଲି ଶୋଇବ ନା?
ଏସି ଚଲେଇ ଖାଲି ଶୋଇବି। ମମି ଆମର ଏବେ ବସିକିନା କ'ଣ ଖାଉଛ? ମୁଗ, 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 ମୁଗ ସାଙ୍ଗରେ ଚା। ଚା କାହିଁ ପିଇନ?
ପାଣି ଦେ।
ପାଣି ନାହିଁ, ଖାଲି ବୋଟଲ ଗଡୁଛି। ଅଛି, ଅଛି ଗୋଟେ ବୋଟଲ, ହାଫ୍ ବୋଟଲ ଗୋଟେ ଅଛି। ସିଏ ଜେଜେମା ନାତୁଣୀ ଖେଳୁଛନ୍ତି କ'ଣ?
ଜିରୋ କାଟା।
ଛକି ଶୂନ ଖେଳୁଛନ୍ତି, ତା ସାଙ୍ଗରେ ଚା ପିଉଛନ୍ତି। ମିକ୍ସଚର ଡବା ଆସିକି ଥୁଆ ହେଇଛି, କିନ୍ତୁ କିଛି ଲାଭ ନାହିଁ, କେହି ଖାଇବନି ମିକ୍ସଚର।
ମାମା, ଏଇଟା ଜିରୋ, ଏଇଟା କାଟା।
ଆଉ ରିଚା ମନ ଭାରି ଖୁସି, କାଲିଠାରୁ ତାର ସ୍କୁଲ ଛୁଟି ହେଇଗଲା 5 ଦିନ। ଏକ 1 ସେ 5।
को खुशी है।
ମଞ୍ଜୁ ବେଶୀ ଖୁସି, କାହିଁକିନା ମଞ୍ଜୁକୁ ଦୌଡ଼ିବାକୁ ପଡୁଥିଲା ଆଣିବାକୁ।
हाँ, मुझे दौड़ के जाना पड़ता था ना इसको लेने के लिए।
कोई बात नहीं, 5 दिन फिर बॉटल मारूंगी।
बोतल मारूंगी, देखा।
ଏବେ ଖୋଲିବେ, ଆଇସ୍କ୍ରିମଟା ଆସିଛି, ନ୍ୟାଚୁରାଲ ଆଇସ୍କ୍ରିମ୍ କୋକୋନଟ୍ର। ଖୋଲ ମମି, ଛାଡ଼ିଦିଅ, ଛାଡ଼ି ଦିଅ। ମମି ଆଜି ଓପନିଂ କରୁଛନ୍ତି।
Unbox.
Unboxing.
Unboxing video of tender.
ଏଇଟା କେବଳ ଦିଲ୍ଲୀରେ ମିଳୁଛି। ଦିଲ୍ଲୀରେ ମିଳୁଛି ନା?
ସବୁବେଳେ ମିଳୁଛି।
ମାନେ ଓଡ଼ିଶାରେ ବି?
ଓଡ଼ିଶାରେ ଆସିନି।
ଓଡ଼ିଶାକୁ ଆସିନି, ମୁଁ ସେଇଟା କହୁଛି। ମୁଁ ଏଇଟା ମମିଙ୍କୁ ଆଣିକି ଦେବି। ମମି ଏବେ ଖାଇବେ, ଟେଷ୍ଟ କରି କହିବେ କେମିତି ଲାଗୁଛି। ବି ଟେଷ୍ଟ କରିଦେବା, ମମି ବି କରିବେ, ଆମେ ବି କରିବୁ, ଆଉ ସମସ୍ତେ ମିଶିକି କରିବା। ଦିନ ରାତି ଖାଉଥିଲା।
Tender coconut.
ବଢ଼ିଆ ଲାଗୁଛି।
ମମି ଖାଇକିନା କହିବେ କେମିତି ଲାଗୁଛି। କେମିତି ଲାଗୁଛି ମମି?
ଏକ୍ସଲେଣ୍ଟ।
ଖାଉନ। ଆଉ ଏ ଛୁଆ ଏ ଛୁଆ ଖାଲି କହୁଛି ମୁଁ ଇଏ ଆଇସ୍କ୍ରିମ୍ ଖାଇବି।
ଖାଇଦିଏ।
କ'ଣ ସେଟା?
ଷ୍ଟିକ୍ ଆଉ କୋନ୍।
ଖାଇଲ ତ, ଭଲ ଲାଗୁଛି?
ମାମା, କ'ଣ କରୁଛୁ?
ଖାଉଛି।
ତ ମାମା ଖାଉଛି ଡାଲି, ପରଟା ଆଉ ଭଜା। ଆଉ ମମି ଖାଇଥିଲେ ରୁଟି, ଏଇ ଭଜା।
ନା ପରଟା, ଭଜା, କ୍ଷୀର।
ହଁ, ପରଟା, ଭଜା ଆଉ ଏ ଗିନାରେ କ୍ଷୀର।
ଆଉ ଆଇସ୍କ୍ରିମ୍।
ଆଉ ଆଇସ୍କ୍ରିମ୍।
ବାଘ।
ବେଶୀ ଦିନ ରହୁନି, ଦେଖାଯାଉଛି 8 ଦିନ ରହିବ। ରିଚାର ମମିର ଗଲେଣି ଶୋଇବାକୁ। ରିଚା ଘାନିଆ ଶୋଇକି ଉଠି ସାରିଲାଣି ଖାଇକି। ରିଚା, ଗୁଡ୍ ନାଇଟ୍ କହିଦେ ସମସ୍ତଙ୍କୁ ବଡ଼ ପାଟିରେ।
Good night.
କହ, ପୁଣି ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ।
ପୁଣି ଦେଖା ହବ ଗୋଟେ ନେକ୍ସଟ।
ତୁ ଉଠିଛୁ କାହିଁକି?
ଇଚ୍ଛା ହେଲା।
ଆଉ ମମି ଯାଉଛନ୍ତି ଏବେ ଶୋଇବାକୁ। ମମି, ଗୁଡ୍ ନାଇଟ୍ କହିଦିଅ।
Night, bye bye.
ତ ମମିର ରିଚାର ଯାଉଛନ୍ତି ଶୋଇବା ପାଇଁ। ମୁଁ ତାଙ୍କ ଦୁଇ ଜଣଙ୍କୁ ଆଜି ଦେଖେଇକି ଭିଡ଼ିଓକୁ ଏଣ୍ଡ କରୁଛି। ଗୁଡ୍ ନାଇଟ୍ କହିଦେ।
କୁହନ୍ତୁ ଶୋଇବା ପାଇଁ। Good night.
Good night କହିଦିଅ ମମି।
Good night, bye bye.
ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ। ଆଗକୁ ଆହୁରି ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ। Thank you so much, bye bye କର। Good night.
Good night, bye.
ଆଚ୍ଛା, ସିଏ ବନ୍ଦ କରିବ। ହଉ, କର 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 କର।